ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ପବିତ୍ର ଗୁରୁବାର ମାଣବସା, ମା ଲକ୍ଷ୍ମୀଙ୍କର ଆଗମନ ଆଜି। ଆଉ ସମସ୍ତଙ୍କ ଘରେ ପିଠାପଣା, ସମସ୍ତଙ୍କ ଘରେ ତ ନୁହଁ, ପ୍ରଭୁ ଯାହା ଘରେ ଆଜି, ଯାହା ଘରେ ଠାକୁର ଥିବେ, ମାଣବସା ଥିବ, ସମସ୍ତଙ୍କର ଥିବେ ମାଣବସା ହୁଏନି। ଯାହା ଘରେ ମାଣବସା ଥିବ ତା ଘରେ ଆଜି ମାଣବସା ହେବ, ପିଠାପଣାରେ ଘର ପରିପୂର୍ଣ୍ଣ ହେବ। ଆଜି ହେଉଛି ବହୁତ ଆନନ୍ଦର ଦିନ, ମା ଲକ୍ଷ୍ମୀଙ୍କର ଆଗମନ। ଦେଖିବା ବାପା ପିଲା ଦୁଇ ଜଣ କ'ଣ କରୁଛନ୍ତି। ଦେଖନ୍ତୁ, ସବୁ ଶୋଇଛନ୍ତି, ଶୋଇଛନ୍ତି। ମୋ ଝିଅ ମଝିରେ ଶୋଇଛି। ହିଦ ଦେଖନ୍ତୁ, ମୋ ଧନ ବି ଶୋଇଛି। ଝିଅ ଆସିକି ମଝିରେ ଗଳିଆ ମାରିଦେଇଛି। ଦେଖନ୍ତୁ, ସେ କେମିତି କମ୍ବଳ କାଢ଼ି ଦେଉଛି, ହାଇ ମାରୁଛି, ହାଇ ଯାଉଛି। ଓ କଥା କହିବୁ? ଦେଖନ୍ତୁ, ସେ ଟିକେ ଟିକେ ହସୁଛି। ବୁଢ଼ୀଟା ଏଇଟା। ହେ, ଉଠୁନା, ଜୋରିଆ ନିଦ, ଜମାରୁ ଉଠୁନାହାନ୍ତି। ଦେଖିକି ଝିଅ ତ।
ଫୁଲ ନାହିଁ, ସେଥିରୁ ଗୋଟେ ଆଣିଦେବେ।
ଏଥିରେ ଅରୁଆ ଚାଉଳ ପକେଇବି ଆଉ।
ହଁ, ଅରୁଆ ଚାଉଳ, ଚିନି ଟିକେ ପକେଇଦେବୁ।
ଦେଖନ୍ତୁ, ଆମ ପୂଜା କରୁଛନ୍ତି। ଝିଅ ଆମର କେମିତି କାନ୍ଦୁଛି ଏଠି କାମ। ଦେଖନ୍ତୁ, ଓଲ ଓଲ ଆ ଆ। ଏବେ ବସିଗଲେଣି ମୋ ଠାକୁର, ଦେଖନ୍ତୁ। ମୋ ଝିଅ ତା ମମି ପାଖରେ ଅଛି। ମାମା ଆମର କ'ଣ କରୁଛନ୍ତି, ଚାଲ ଦେଖିବା। ଦେଖନ୍ତୁ, ଝୋଟି ପଡ଼ିଛି। ମାମା, ଆଜି ଆଉ ଫୁଲ ଆଣିନଥିଲ କି? ଦେଖନ୍ତୁ, ମାମା ନଡ଼ିଆ କରୁଛନ୍ତି, ପିଠା ହେବା ଆଜି ପୁଣି ମଣ୍ଡା ପିଠା। ମୁଗ ବସିଛି, ମୁଗ ବାଦାମ। ଦେଖନ୍ତୁ, ଆମର ଗୋବରକୁ ଯେଉଁ ମଣ୍ଡା ଫୁଲ ସବୁ ଥୁଆ ହେଇଗଲାଣି। ଏବେ ରାତି ଅଛି, ଦେଖନ୍ତୁ, ଅନ୍ଧାର ପୁରାପୁରି। ଝୋଟି ଫୋଟି ଦେଖାନି, ଦାଣ୍ଡରେ ପଡ଼ିଛି ଆମର। ରାତି ପୁରାପୁରି। ଆଉ ମାମା 2ଟା ରାତିରେ ଉଠିକି ରୋଷେଇ କରୁଛନ୍ତି, ଠାକୁର ପୂଜା ରୋଷେଇ କରୁଛନ୍ତି। ଯେଉଁ ବସେଇଛନ୍ତି ପିଠା ହବ, ଠାକୁର କରିଛନ୍ତି, ପୂଜା କଲେ।
ଦେଖା, ଆମର ସବୁ ପିଠା ପାଇଁ ଚାଲିଛି ପ୍ରିପାରେସନ୍। ନଡ଼ିଆ କରାହେଉଛି, ବାଡ଼େ ସେଇଠି ଅଳତା ଲଗେଇ ଦେଉଛି। ଇଏ ଦେଖ, ଏଇଠି ଚାଲିଛି ପିଠା ପାଇଁ। ଇଏ ଅଟା ରଖା ହେଇଛି, ଦେଖନ୍ତୁ। ଆଜି ପୂଜା ହେବ ବୋଲି ପିଠା ଆମର ଏମିତି ଚୁଲିରେ ହେଉଛି। ଚୁଲିରେ ବୋଉ ଆମର ଏ ଯନ୍ତଣୀ କରୁଛି। ଅଟକାଳି, ଅଟକାଳି, ଅଟକାଳି କରୁଛି। ଅଟକାଳି ପୂଜା ହେବ ବୋଲି। ଓହୋ, ଅଟକାଳି। ଆଁ ଓହୋ।
ଦେଖନ୍ତୁ, ଆମର ମଣ୍ଡା ପିଠା ହେଲା, ଜନ୍ତୁଣି ହେଉଛି ଦିଅଙ୍କ ପାଇଁ। ପୂଜା ସେଟା ଅଟା ପକାଉଛି, ଅଟା ଏ ଯେଉଁ କ'ଣ ଅଟା ଚୁନା ନାହିଁ, ଯେଉଁ ଚାଉଳ ଚୁନା। ଆମ ବସ ଗୋଡ଼ ହାତ ଲମ୍ବେଇକି ଆମ ବହିନ୍ତି।
ମଣ୍ଡା ପିଠା ଚାଲିଛି ଆମର ତିଆରି, ମଣ୍ଡା ପିଠା ପୂଜା ହେବ ବୋଲି। ଆକୁ ଆଉଥରେ ତେଲରେ ଛାଣିବୁ କି ଲୋବୁ? ହେଁ, ଆଚ୍ଛା, ଘିଅରେ ଆକୁ ଛଣା ହବ ଆଉଥରେ। ଓହୋ, ଏଇଟା କ'ଣ ଇଏ ମଣ୍ଡା, ମୁଗ ମଣ୍ଡା? ଏଇଟା କୋଉ ମଣ୍ଡା? ଓହୋ, ମୁଗ ମଣ୍ଡା ଆକୁ ଛଣା ହବ। ମାଣବସାରେ ଆମର ସବୁ ଏମିତି ଝୋଟି ପଡ଼ିଛି। ଆଉ ପୁଅ ଆମର କେମିତି ଟ୍ରାକ୍ଟର ଚଲାଉଛି, ଟ୍ରାକ୍ଟର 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 ମଡ଼େଇଦେଲା ପୁଅ। ଓହୋ, ଟ୍ରାକ୍ଟର ମଡ଼େଇଦେଲା। ହଁ ବାପା, କ'ଣଟେ ଝିଅ କ'ଣ କହନ୍ତି ଅଜା ଶୁଣିଲୁ। ଆମର ଏମିତି ଠାକୁର ବସିଛନ୍ତି, ମାଣବସା ପୂଜା ହେଉଛି, ଠାକୁର ବସିଛନ୍ତି ଦେଖନ୍ତୁ। ବୋଉ ଆମର ଏଇନା ପୂଜା କରିବ।
ଦେଖନ୍ତୁ, ମାମା ଆମର ପୂଜା ଆରମ୍ଭ କଲେ। ଆଉ ଗୋଟେ ଯାଉନି।
ବୋଉ ଆମର ଠାକୁର ପୂଜା କରୁଛି।
ସାଇ।
କୋଉଠି ମୋତେ ଦେଖି ଲୁଚି, ସେ ଭାବୁଛି ବୋଧେ ମୁଁ ଜାଣିପାରୁନି। ପୁଅ କୋଉଠି? ପୁଅ ଆରେ ହେ, ଏଇଠି ପୁଅ। ନାଇଁ ନାଇଁ, ମୁଁ ତ ଦେଖେଇବିନି। ହଁ ହଁ, ସରି ସରି। ଦେଖ, ସିଏ କହିଲେ ମୋତେ କାହିଁ ଦେଖାଉଛୁ କହିକି କିନ୍ତୁ ରାଗି ଯାଉଛି। ଦେଖନ୍ତୁ, ଆମର ଏବେ ପୂଜା ଶେଷ ହେଇଗଲାଣି, କାହିଁକିନା କହିଲେ ତ ଗାଁରେ କହିଲେ ଜଲ୍ଦି ପୂଜା ହେବ। ଆମର ଏବେ ପିଠା ଦେଇକି ଠାକୁର ପୂଜା ସରିଲାଣି। ଆଉ ଥରେ ପୁଣି ଯେଉଁ ଚିନି ଆରିସା ହେବ ବୋଲି ମାମା ଆମର ପ୍ରିପାରେସନ୍ ଚଲେଇଛନ୍ତି, ଚିନି ଆରିସା କରିବେ ବୋଲି ବସେଇଛନ୍ତି ପୁଣି। ଆଉ ଜନ୍ତଣି ତାକୁ ଆଉ ସାଇଡ଼ ଏଠି ଲୁଚିଛି, ଆପଣମାନେ ଦେଖିପାରିବେ। ସାର୍ ଏତେବେଳକୁ ଆଜି ଗାଧେଇକି ଆଉଛନ୍ତି ଏମିତିକା। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ବାରିପଟ ଡୋରଟା ଦେଇଥିବା। ଜୋରସରେ ହେଇଗଲା, ଟାଇଟ୍ ହେଉଛି ଏଇଟା। କ'ଣ ଗାଧେଇ ସରିଗଲା? ଦେଖ, ସାର୍ ଗାଧେଇକି ଆସୁଛନ୍ତି। କ'ଣ କହିବ ସାର୍ଙ୍କୁ? ଶୀତ ବହୁତ ଜୋରିଆ। ଦେଖ, ମାଣବସା ଗୁରୁବାର ସେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଏତେ ଜୋରେ ଶୀତ, ଏବେ ଗାଧେଇକି ହଁ, କାଇଁ ଆମକୁ ତ ଶୀତ ହେଲାନି, ଆମେ 3 ବେଳକୁ ଗାଧେଇକି ତମକୁ।
ଆଜି ଶୀତ ପୁରା ଜୋରିଆ।
ସେ ଗଲେ ଠାକୁରଙ୍କ ପାଖକୁ। ଦେଖିବା ଆମ ବାବା କେମିତି ପୁରାଣ କରୁଛନ୍ତି। ଆମେ ଆଜି କଲୁନୁ, ବାବା କରୁଛନ୍ତି।
ଏହି କଥା ଚଣ୍ଡାଳୁଣୀକୁ ଯାଇ ପୟର ବାରିଆରେ କାର୍ଯ୍ୟ ଦେବେ, ଅତିରେକ ନାହିଁ ଚଣ୍ଡାଳ ଖାଇବେ ନ ପୁତ୍ର ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ। ଏପରି ଘରେ ନେଇଥିଲେ ଭଲ କଥା ଦେବା ଲକ୍ଷ୍ମୀ ପରି ଘରିଯାକୁ ଆଉ ମୁକ୍ତି ପାଇବା। ସେ ଯେବେ ଦୋଷ କରିଛି ହେମନ୍ତ କରିବା, ଶେଷପୁର ଲୋକ କୁହ କାରି ଅଳାଇବା, 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା। ଆଉ ବେଳେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ, ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା, ବାରେ ମାତ୍ର ଭାଇ ତାଙ୍କ ଦୋଷ କର।
ଦେଖନ୍ତୁ, ସାର୍ ଆସି ବାରିପଟେ ପାଇପ୍, କାହିଁକିନା ଆମ ମଟର କାହିଁ ପାଣି ଉଠଉନି, ଆମେ ଭାରି ହଇରାଣ ହେଉଛୁ। ଅଳ୍ପ ଅଳ୍ପ ପାଣି ଆସୁଛି। ହଁ, ତ ସାର୍ ଦେଖନ୍ତି, ଆସ୍ତେ ଯା। ଚାଲ ଦେଖିବା ପୂଜା କ'ଣ କରୁଛନ୍ତି। ହଁ, ଦେଖନ୍ତୁ ମା ଝିଅକୁ। କ'ଣ ହେଲା? ଦେଖ ମୋ ଝିଅ କାଇଁ ହେଇଠି ତ, ତାଙ୍କ ଦାଦାଙ୍କ ଏଠି ଅଛନ୍ତି ପରା। ହେଇଠି ତ, ହେଇଠି ତ ମୋ ଝିଅ ଅନଉଛି ହେଇଠି। କାଇଁ ବେ ଧନଟା? ଆଉ ମାମା ଆମର ଶୋଇନ୍ତି ବୋଧେ, ଉଠି ନାହାନ୍ତି। ମା ପୁରା ଜୋରିଆ ହାଲିଆ ହେଇଯାଇଛନ୍ତି। ହଁ, ମାମା ଆମର ଦେଖ ଶୋଇଛନ୍ତି। ଦେଖନ୍ତୁ, ଆମର ଏବେ କାକରା ପିଠା ହେଉଛି, ମାମା ଆମର ପକାଉଛନ୍ତି, ପୂଜା ଏଠି ବେଲୁଛି। ଦେଖନ୍ତୁ, ଏଠି ମଣ୍ଡା ପିଠା ଏତକ ହେଇକି ଥୁଆ ହେଇଛି। ୟା ପରେ ପୁଣି ଚିନି ଆରିସା ପିଠା ହବ। ମାମା ଆମର ହସୁନି, ଦେଖନ୍ତୁ। ମାମା, ତମେ କ'ଣ କହୁଛ କହ। ମାମା ଆମର କ'ଣ ଗୋଟେ କହୁଥିଲେ, ପୁଣି ରହିଗଲେ, ହସୁଛନ୍ତି। ପାଣି ଛାଡ଼ିବି?
ହଁ, ପାଣି ଛଡ଼େଇ ପାଣି ଛଡ଼େଇ ସବୁଆଡ଼େ ସବୁ ଧୂପକାଠି ବୁଲେଇକି ତା ହାର ଫାର ସବୁ କାଢ଼ିଦେବ। ହାର କାଢ଼ିକି ସେଥିରେ ଥୋଇଦେବ। ଆଉ ମୁଁ ସବୁ କାଗଜ ରଖିଦେବି।